ଆରପାରିରେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ବିଜେଡ଼ିର ସେହି ନେତା, ଲମ୍ବା ରାଜନୈତିକ କ୍ୟାରିୟରରେ ତାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜଣେ ସଫଳ ରାଜନେତା ଭାବରେ ସେ ତାଙ୍କର ପରିଚୟ ରହିଥିଲା। 6ଟି ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ନିହାତି ଭାବରେ ଗୋଟେ ବିରଳ ବ୍ୟକ୍ତିତ୍ୱ ତାଙ୍କର ରହିଥିଲା। ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବିଜେଡ଼ି ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ଇଏ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ମର୍ମାହତ କଲା ଭଳି ଖବର। ଏ ଖବରରେ ଆମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ ଯେ ଇଏ ଦଳୀୟ ଦଳ ପାଇଁ, ପୁରା ସମଗ୍ର ଓଡ଼ିଶା ରାଜନୀତି ପାଇଁ ବହୁତ ବଡ଼ ଗୋଟେ କ୍ଷତି।
ଶୁଣନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ଆମ ସମସ୍ତଙ୍କ ପ୍ରିୟ ମହେଶ୍ୱର ଭାଇ ଆଜି ଆଉ ନାହାନ୍ତି। ତାଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ଜଣେ ସଫଳ ରାଜନେତା ଥିଲେ, ସଫଳ ବାଚସ୍ପତି ଥିଲେ ଏବଂ ସଫଳ ମନ୍ତ୍ରୀ ଭାବରେ ସେ କାମ କରିଥିଲେ ଏବଂ ଯେଉଁ ବିଭାଗର ସେ ଦାୟିତ୍ୱ ନେଇଥିଲେ, ସେ ବିଭାଗକୁ ସେ ଠିକଣା ଭାବରେ ଚଲେଇ ରଖିଥିଲେ। ମୋର ମନେ ଅଛି, ରାଜସ୍ୱ ବିଭାଗର ସେ ଯେତେବେଳେ ଦାୟିତ୍ୱରେ ଥିଲେ, ସେ ସମ୍ପର୍କରେ ଅନେକ ଦିଗ୍ଦର୍ଶନ, ଅନେକ ରିଫର୍ମ ମଧ୍ୟ ସେ ଆଣିଥିଲେ ରାଜସ୍ୱ ବିଭାଗରେ ଏବଂ ଯେଉଁ କାମଟି କରୁଥିଲେ ତା ପଛରେ କଣ ବ୍ୟବସ୍ଥା ରହିଛି ଏବଂ କଣ ଆଇନ ରହିଛି, ତାକୁ ଭଲକିରି ତର୍ଜମା କରି ସେ ନିଷ୍ପତ୍ତି ନେଉଥିଲେ ଏବଂ ସମସ୍ତଙ୍କର ଗୋଟେ ଭଲ ପାଇବାର ମଣିଷ ଥିଲେ। ବାଚସ୍ପତି ହିସାବରେ ସେ ପୁରାପୁରି ଗୃହକୁ, ଆମ ସମସ୍ତଙ୍କୁ, ବିରୋଧୀ ଦଳ, ଶାସକ ଦଳ ଯିଏ ବି ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ଗୋଟେ ଆପଣେଇ ନେଇକିରି ବିଧାନସଭାକୁ ସେ ଚଲେଇ ରଖିଥିଲେ ଆଉ ବିଧାନସଭାର ଗାରିମାକୁ ସେ ବଢେଇଥିଲେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜଣେ ଗୋଟେ ଭଲ ମୁରବୀକି ପାଏ ହରେଇଲା ଏବଂ ଦିଗ୍ଦର୍ଶକଙ୍କୁ ହରେଇଲା। ଆଉ ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କର, ଆମେ ଯୁବକ ମାନେ ଯେଉଁମାନେ ରାଜନୀତିରେ ଯୋଗ ଦେଇଥିଲୁ, ତାଙ୍କଠୁ ଅନେକ କଥା ଶିଖିବାର ଥିଲା। ସେ ଅତି ଲାଏ ଲୋ ତଳକୁ ରହିକିରି ସେ କାମ କରୁଥିଲେ। ନିଜ ପୁରୁଣା ଆମ୍ବାସାଡର ଗାଡିକି ସେ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବହାର କରୁଥିଲେ। ମାନେ ସମସ୍ତଙ୍କ ସହିତ ମିଶୁଥିଲେ, ତଳ ସ୍ତରର ଯେଉଁ ଯେଉଁ ସ୍ତରର। ଏବଂ ପୁରୀରେ ମୁଁ ଦେଖିଛି, ଆବାଳ ବୃଦ୍ଧ ଜନତା ଏବଂ ମନ୍ଦିରର ସେବାୟତ ମାନେ ସମସ୍ତଙ୍କୁ ସେ ଆପଣେଇ ନେଇଥିଲେ। ସମସ୍ତଙ୍କର ଗୋଟେ ନିଜର ଭାଇ ଭଳିଆ ସେ। ତାଙ୍କ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ବିଜୁ ଜନତା ଦଳ ଜଣେ ଭଲ ମୁରବୀଙ୍କୁ ହରେଇଲା, ରାଜ୍ୟ ଜଣେ ଭଲ ରାଜନେତାଙ୍କୁ ହରେଇଲା।
ଆଜ୍ଞା, ଯେମିତି ଆପଣ କହୁଥିଲେ, ବିଜୁ ଜନତା ଦଳ ଜଣେ ଭଲ ମୁରବୀଙ୍କୁ ହରାଇଲା ଏବଂ ବହୁତ ଭଲ ଭାବରେ ସେ କାର୍ଯ୍ୟଟିକୁ ସମ୍ପାଦନ କରୁଥିଲେ, ଏଥିପାଇଁ ଦଳର ଭରସା ତାଙ୍କ ଉପରେ ଅଧିକ ରହିଥିଲା। ନିହାତି ଭାବରେ ଆରମ୍ଭରୁ ହିଁ ସେ ବିଜୁ ଜନତା ଦଳ ସହିତ ଜଡ଼ିତ ରହିଛନ୍ତି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ବି ନିଦର୍ଶନ ଆମେ ତାଙ୍କ ପାଖରେ ଦେଖିଛେ। ସୁତ ନାୟକ।
ନିଶ୍ଚିତ ଭାବରେ ଦେଖନ୍ତୁ, ମହେଶ୍ୱର ଭାଇ ବିଜୁଙ୍କ ସହିତ କାମ କରିଛନ୍ତି ଏବଂ ଅତ୍ୟନ୍ତ ମାନେ ଗ୍ରାଉଣ୍ଡ ଲେବୁଲରୁ ସେ ରାଜନୀତିକି ଆସିଛନ୍ତି। ମାନେ ପୁରୀର ମ୍ୟୁନିସିପାଲିଟି ର କର୍ପୋରେଟର, ଚେୟାରମ୍ୟାନ, ତାପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି। ତେଣୁ ସବୁ କ୍ଷେତ୍ରରେ ସେ ତଳ ସ୍ତରରୁ କାମ କରି କରି ଜାଣିଛନ୍ତି, କାମର ତରିକା ଜାଣିଥିଲେ, କିଭଳି ଭାବରେ ଠିକ ଭାବରେ ସମ୍ପନ୍ନ କରିବାକୁ ହବ ଏବଂ ଆଇନ ବିଦ୍ୟାରେ ତାଙ୍କର ମଧ୍ୟ ବେଶ ଦକ୍ଷତା ଥିଲା। ଆପଣ ଜାଣିଥିବେ, ସେ ବନାରସ ବିଶ୍ୱବିଦ୍ୟାଳୟରେ କିଭଳି ଭାବରେ ମାନେ ଶିକ୍ଷକ ଇଏ ପ୍ରଫେସର ହିସାବରେ ମଧ୍ୟ ସେ କାମ କରିଥିଲେ ଏବଂ ପାଠ ପଢିଥିଲେ ମଧ୍ୟ। ଏବଂ ସେଠି ବହୁ ଲୋକଙ୍କୁ ମୁଁ ଦେଖିଛି, ବିଧାନସଭା ଚାଲିଥିବା ସମୟରେ ତାଙ୍କର ଗୋଟେ ପର୍ସନାଲ ଆପ୍ରୋଚ ଥିଲା ବିଭିନ୍ନ ଇସ୍ୟୁଜକୁ ନେଇ। ମୁଁ ତ କହିଲି ବି, ଯୋଉ କଥା ଆପଣଙ୍କୁ ଦେଖଉଥିଲି ଯେ ଜମିବାଡି ସମସ୍ୟାକୁ ନେଇକିରି ସେ ଅନେକ ରିଫର୍ମ ଆଣିଛନ୍ତି, ଅନେକ ସ୍ପେଶାଲ ରୁଲିଂ, ଡାଇରେକ୍ସନ ଏବଂ ରେଜଲ୍ୟୁସନ ତାଙ୍କରି ଟାଇମରେ ହିଁ ମଧ୍ୟ ନିଆଯାଇଥିଲା। ତେଣୁ ଗୋଟେ ଦକ୍ଷତା ସମ୍ପନ୍ନ ମନ୍ତ୍ରୀ ସେ ଥିଲେ ଏବଂ ବିଭାଗକୁ ଗୋଟେ ଠିକଣା ଦିଶା ମଧ୍ୟ ସେ ଦେଇଥିଲେ। ପଞ୍ଚାୟତରାଜ କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଆମର ରେଭିନ୍ୟୁ କୁହନ୍ତୁ, ଯେଉଁ ବିଭାଗର ହଉନା କାହିଁକି, ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ସେ ବହୁ ସଙ୍ଗୀନ ସମୟରେ ମଧ୍ୟ ବେଶ ଗୋଟେ ମୁରବୀ ହିସାବରେ ସେ ବୁଝାଇଥିଲେ। କେବଳ ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳକୁ କିଭଳି ଭାବରେ ସଂଗଠନକୁ ସୁଦୃଢ କରିବାକୁ ପଡିବ, ଆମ ସଭାପତିଙ୍କ ପାଖରେ ସେ ଦୃଢ ଭାବରେ ସବୁବେଳେ ଠିଆ ହେଇକି ରହିଥିଲେ।
ଆଜ୍ଞା, ଆପଣ ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିଥିବେ, ତାଙ୍କ ସହିତ କାର୍ଯ୍ୟ କରିଛନ୍ତି ଏବଂ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ କେମିତି ରହିଥିଲା, ଯଦି ଆମ ସହିତ ଆପଣ ସେୟାର କରିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ଦେଖିଛି ଯଦି କୌଣସି ଗୋଟେ ଛୋଟିଆ ନିଷ୍ପତ୍ତି ଦଳର ନିଆହବ, ସେ ଗୋଟେ ସାନ ଭାଇ ହିସାବରେ ମତେ ସବୁବେଳେ ଲୋଡୁଥିଲେ। ମୋର ମନେ ଅଛି, ବଡ ଭାଇ ପ୍ରଦୀପ ମହାରଥୀ ଆଜି ନାହାନ୍ତି, କେତେକ ଇମ୍ପୋର୍ଟାଣ୍ଟ ଇସ୍ୟୁରେ ଦଳର ତାଙ୍କୁ ଯୋଉ ଦାୟିତ୍ୱ ଆମ ଦଳ ସଭାପତି ଦେଇଥିଲେ, ସେ ଗୋଟେ ସାନ ଭାଇ ଭଳିଆ ମତେ ନିଜେ, ମୋର ମନେ ଅଛି, ପ୍ରଦୀପ ମହାରଥୀଙ୍କୁ ଆମ ବଡ ଭାଇ ଦେବୀ ମିଶ୍ରଙ୍କର ସେ ଅତ୍ୟନ୍ତ ଘନିଷ୍ଠ ଥିଲେ। ଆମେ ତିନି ଚାରି ଜଣ ଅନେକ ସମୟରେ ବସୁ ଏବଂ ଅନେକ ଆଲୋଚନା କରୁ। ଆଜି ବିଷ୍ଣୁ ଦାସ ନାହାନ୍ତି, ପ୍ରଦୀପ ମହାରଥୀ ନାହାନ୍ତି, କିନ୍ତୁ ଦେବୀ ଭାଇ ଅଛନ୍ତି ଏବଂ ମହେଶ୍ୱର ଭାଇ ଆଜି ଚାଲିଗଲେ। ତେଣୁ ଆମେ ସମସ୍ତେ ମିଶିକିରି ଅନେକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗେଇ ନେବୁ ସେ ସମ୍ପର୍କରେ ଆମେ ବସିଛୁ, ଉଠିଛୁ ଏବଂ ସବୁବେଳେ ଗୋଟେ କଥା କହୁଥିଲେ, କହିଲେ ବାହାରକୁ ସେ ବୁଲିବା ପାଇଁ ଯିବା ବେଳେ କିମ୍ବା କୌଣସି କାର୍ଯ୍ୟକ୍ରମରେ ବାହାରକୁ ଗଲାବେଳେ କହୁଥିଲେ, ବାହାରକୁ ଗଲେ ଏକ୍ସପୋଜର ବଢିବ। ଆମ ସାଙ୍ଗରେ ନେଇକିରି ବିଭିନ୍ନ କଲିକତା ଠାରୁ ଆରମ୍ଭ କରି ଅନେକ ଜାଗାକୁ ମଧ୍ୟ ବିଧାୟକ ଟିମ୍ ହିସାବରେ ଆମେ ତାଙ୍କ ସାଙ୍ଗରେ ଯିବା ପାଇଁ ଖୁସି ମଣୁଥିଲୁ। ମହେଶ୍ୱର ଭାଇ ସେଇଭଳିଆ ଗୋଟେ ଭଲ ମଣିଷ, ଗୋଟେ ଭଲ ପାଇବାର ମଣିଷ ଥିଲେ ଏବଂ ପୁରୀରେ ଯୋଉ ଜଗନ୍ନାଥ ଚେତନା ଏବଂ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ତା ଦେହରେ ସେ ଗୋଟେ ଅଗ୍ରଭାଗରେ ସବୁବେଳେ ରହୁ।
ଆଜ୍ଞା ସୁତ ନାୟକ, ଯେମିତି ଆପଣ କହିଲେ ବଡ଼ ଭାଇ ହିସାବରେ ସବୁବେଳେ ସେ ମାନେ ମାର୍ଗଦର୍ଶକ ଭାବରେ ରହିଥିଲେ, ଆପଣ ବ୍ୟକ୍ତିଗତ ଭାବରେ କେଉଁ କେଉଁ କାମରେ, ରାଜନୈତିକ କାମରେ, ଯେଉଁ ବି ପ୍ରୋଜେକ୍ଟ ହେଲା କିମ୍ବା ଅନ୍ୟ କୌଣସି ବି କାମରେ ତାଙ୍କର ସଜେସନ ଲୋଡ଼ନ୍ତି ଆପଣ?
ଶୁଣନ୍ତୁ, ମୁଁ କେବଳ ସଜେସନ ଲୋଡ଼ିନି। ମୁଁ ଯେତେବେଳେ ବିଜୁ ଯୁବ ଜନତା ଦଳ ସଭାପତି ଥିଲି 2000 ମସିହା ସମୟରେ, ସେ ସମୟରେ କିଭଳି ଯୁବ ଜନତାର ଟ୍ରେନିଂ କ୍ୟାମ୍ପ, ସେ ମତେ କହିଥିଲେ ଯେ ପୁରୀରୁ ହିଁ ଆରମ୍ଭ କରିବା ଟ୍ରେନିଂ କ୍ୟାମ୍ପ, ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇକରି କରିବା କାର୍ଯ୍ୟକ୍ରମ। ଏବଂ ମୋର ମନେ ଅଛି ସେ ସମୟରେ ସେ ସ୍କୁଟିଟେ, ଆପଣ ପୁରୀରେ ଅନୁଭବ କରିଥିବେ, ସେ ଗାଡି ଘୋଡା ଧରିକିରି ବୁଲନ୍ତିନି, ଗୋଟେ ସ୍କୁଟିଟାରେ ଜଣେ ବାଚସ୍ପତି ଏବଂ ମନ୍ତ୍ରୀ ଗୋଟେ ସ୍କୁଟି ଧରିକିରି ସେ ପୁରୀର ଏ ସାହି ସେ ସାହି ବୁଲୁଥିବେ ଏବଂ ଆମର ପାର୍ଟି କାର୍ଯ୍ୟକ୍ରମ ହଉ, ସରକାରୀ କାର୍ଯ୍ୟକ୍ରମ ହଉ, ସ୍କୁଟିରେ ଆସି ହଠାତ୍ ପହଞ୍ଚ, କୌଣସି ସୁରକ୍ଷା ବଳ ତାଙ୍କର ଆବଶ୍ୟକତା ନଥିଲା କିମ୍ବା କୌଣସି ବଡ ଗାଡିରେ ଆସିବା ଦରକାର ନଥିଲା, କିନ୍ତୁ ସେ ସ୍କୁଟିଟେ ଧରିକିରି ସେ ସବୁଆଡେ ବୁଲୁଥିଲେ ଏବଂ ସବୁ କଥା କରୁଥିଲେ। ଏଇଟା ତାଙ୍କର ଗୋଟେ ବିଶେଷତ୍ୱ ଥିଲା। ଏବଂ ଅନେକ ସମୟରେ ମୋର ମନେ ଅଛି, ଅନେକ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମ ଏବଂ ମନ୍ତ୍ରୀ ହିସାବରେ ମୁଁ ଯୋଉ ଥିଲି, ମୁଁ ମହେଶ୍ୱରଙ୍କ ସହିତ ପରାମର୍ଶ ନିଏ ସବୁବେଳେ, ଲୋଡିଥାଏ ଏବଂ ସେ ଗୋଟେ ଠିକଣା ପରାମର୍ଶ ଦେଇଥାନ୍ତି ଠିକ ଭାବରେ ଏବଂ ଟିକେ ଉପରକୁ ଯାଇକିରି ଭାରି ବ୍ରଡ ଥିଲେ ସେ। ସଂକୀର୍ଣ୍ଣ ରାଜନୀତି କିମ୍ବା ସଂକୀର୍ଣ୍ଣ ଏଇ ଯୋଉ ମନୋଭାବ ବିଭିନ୍ନ ସମୟରେ ଦେଖାଦିଏ, ସେ ସବୁରୁ ଉପରକୁ ଯାଇକି ଥିଲେ। ସେଇଥିପାଇଁ ତ ମୁଁ କହିବି ପୁରୀର ଲୋକ ଏବଂ ପୁରୀର ଜନତା କେବଳ ନୁହନ୍ତି, ପୁରୀର ସେବାୟତ ମାନେ ଯିଏ ଯୋଉ ଦଳର ଥାଆନ୍ତୁ ନା କାହିଁକି, ସମସ୍ତେ ମହେଶ୍ୱର ହେଇକି ଗୋଟେ ମହିଆଇ ବୋଲି କହିକିରି ସମସ୍ତେ ଗୋଟେ ବୋଲିବାଣୀ କରିଥାନ୍ତି ଏବଂ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା, ନିହାତି ଭାବରେ ଜଣେ ଗ୍ରାଉଣ୍ଡେଡ ନେତା ରହିଥିଲେ, ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ଅତ୍ୟନ୍ତ ବିରଳ ବ୍ୟକ୍ତିତ୍ୱ ଏବଂ ଷ୍ଟ୍ରେଟ୍ ଫରୱାର୍ଡ କଥା କହୁଥିଲେ, ଭଲ ମାର୍ଗଦର୍ଶକ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।